ତାକୁ କେମିତି ପିଉଛି ଦେଖୁନ, କେମିତି ତାକୁ ଇଏ କରିକି ପିଇ ଦେଉଛନ୍ତି ବା ଏଇ।
ମା କେବଳ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ସମ୍ପର୍କ ନୁହେଁ ଆଜ୍ଞା। ମା ହେଉଛି ଏକ ସ୍ୱତନ୍ତ୍ର ଅନୁଭବ। ମା ଠାରୁ ତାର ଛୁଆଟିଏ କ୍ଷୀର ଖାଇବାର ଆପଣ ଜାଣିଥିବେ ଆଉ ଦେଖିଥିବେ ମଧ୍ୟ। ପିଲାଟି କେବଳ ତା ମା ଠାରୁ ହିଁ କ୍ଷୀର ଖାଇଥାଏ। କିନ୍ତୁ କେବେ ଭାବିଛନ୍ତି କି ଗୋଟିଏ ପ୍ରାଣୀ ଆଉ ଗୋଟିଏ ପ୍ରାଣୀ ଠାରୁ କ୍ଷୀର ଖାଇପାରେ? ଗୋଟିଏ ପଶୁ ଆଉ ଏକ ପଶୁକୁ କ୍ଷୀର ଦେଇପାରେ? କେବେ ଦେଖିଛନ୍ତି କି କୁକୁର ବିଲେଇ ଠାରୁ କିମ୍ବା ବିଲେଇ କୁକୁର ଠାରୁ କ୍ଷୀର ଖାଏ ବୋଲି? ଏ କଥା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ନା? ବିଲେଇ ପୁଣି କୁକୁର ଠାରୁ କ'ଣ କ୍ଷୀର ଖାଇପାରେ? ଆପଣ କ'ଣ ଭାବୁଛନ୍ତି? ହଁ ଆଜ୍ଞା, ଆମେ ଠିକ୍ କହୁଛୁ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଆପଣ ଏବେ ଠିକ୍ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ମା କୁକୁରଟି କେମିତି ଗୋଟେ ବିଲେଇ ଛୁଆକୁ ନିଜ ସ୍ତନରୁ କ୍ଷୀର ଖାଇବା ପାଇଁ ଦେଉଛି, ଆଉ ଛୁଆ ବିଲେଇଟି ମଧ୍ୟ ଅତି ଆନନ୍ଦର ସହ ମା କୁକୁର ଠାରୁ କ୍ଷୀର ପିଇ ଚାଲିଛି। ଦୁହେଁ ଭିନ୍ନ ଭିନ୍ନ ପ୍ରାଣୀ ହୋଇଥିଲେ ମଧ୍ୟ ସନ୍ତାନର ସ୍ନେହ ଏବଂ ମାତୃତ୍ୱର ମମତା ଦୁହିଁଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ଦେଇଛି ଆଜ୍ଞା। ସତରେ ଆଜିର ଦିନରେ ଏପରି ମନଲୋଭା ସୁନ୍ଦର ଦୃଶ୍ୟ ବହୁତ ବିରଳ ଆଜ୍ଞା। ନା ଏଠି ନିଜ ଜାତିକୁ ନେଇ ଗର୍ବ ଅଛି, ନା ଏଠି ନିଜ ରକ୍ତକୁ ନେଇ ଅହଙ୍କାର ଅଛି। ଏଠି ଅଛି ତ କେବଳ ଗୋଟିଏ ଜିନିଷ, ସ୍ନେହ, ପ୍ରେମ ଆଉ ମମତାର ଭରା ମାତୃତ୍ୱ। କାରଣ ମା କେବଳ ମା ହିଁ ହୋଇଥାଏ ଆଜ୍ଞା। ସେ ଜନ୍ମ ଦେଉଥାଉ ଅବା ପାଳନ କରିଥାଉ, ମା ସହ କେହି ବି ତୁଳନୀୟ ନୁହନ୍ତି ଆଜ୍ଞା। କେବଳ ଜନ୍ମ କରିଥିବା ନାରୀକୁ ମା କୁହାଯାଏ, ପାଳନ କରିଥିବା ନାରୀକୁ ମଧ୍ୟ ମା ବୋଲି କୁହାଯାଇଥାଏ। ଏମିତିରେ ଗୋଟିଏ ପିଲା ପାଇଁ ଜନ୍ମ କରିଥିବା ମା ଠାରୁ ପାଳନ କରିଥିବା ମାର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଅଧିକାର ଆଗରେ ଅଧିକ ରହିଥାଏ ଆଜ୍ଞା। ବିଲେଇ ଛୁଆଟିକୁ ଜନ୍ମ ନ କରି ମଧ୍ୟ ମା କୁକୁରଟି ବିଲେଇର ମନ କଥାକୁ ବୁଝିପାରୁଛି ଆଉ ତା ପେଟର ଭୋକକୁ ବି ସେ ଦେଖିପାରୁଛି ଆଜ୍ଞା। ଏଇ ତ ହେଉଛି ମା ପଣିଆ। ଆଉ ତାର ଭୋକକୁ ଚିହ୍ନି ତାକୁ କ୍ଷୀର ଦେଇ ତାର ଭୋକ ମାରୁଛି କୁକୁର ମା। ଆଉ ବିଲେଇ ଛୁଆଟି ମଧ୍ୟ ନିଜ ଜନ୍ମ କଲା ମା ଠାରୁ କ୍ଷୀର ପିଇବା ପରି ମହା ଆନନ୍ଦରେ କ୍ଷୀର ପିଇ ଚାଲିଛି। ଏ ଦୃଶ୍ୟ ଆମକୁ ଶିଖେଇ ଦଉଛି ଯେ ଯଦି ସ୍ନେହ, ଶ୍ରଦ୍ଧା, ମମତା ରହିଛି, ତେବେ ଦୁନିଆରେ ସବୁକିଛି ସମ୍ଭବ ଆଜ୍ଞା। ତେଣୁ ଭଲ କଥା କହି ସ୍ନେହ ପ୍ରେମରେ ସମସ୍ତଙ୍କ ସହ ସମ୍ପର୍କ ରଖନ୍ତୁ ଏବଂ ନିଜ ଜୀବନରେ ଖୁସିରେ ରୁହନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.